ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦଶହରା ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମୁମ୍ବାଇରେ ଶିବସେନା ପକ୍ଷରୁ ଆୟୋଜିତ ଦଶହରା ରାଲିକୁ ସମ୍ବୋଧିତ କରି ଉଦ୍ଧବ ବିଜେପିକୁ ସମାଲୋଚନା କରିବା ସହ ହିନ୍ଦୁତ୍ୱ ପ୍ରସଙ୍ଗରେ ମୋଦିକୁ ଶାଣିତ କଟାକ୍ଷ କରିଛନ୍ତି। ରାଲିକୁ ସମ୍ବୋଧିତ କରି ଉଦ୍ଧବ ଠାକରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବା ଦିନଠୁ ରାଜ୍ୟ ସରକାର ଭାଙ୍ଗିଯିବ ବୋଲି କୁହାଯାଉଛି। ବିଜେପିର ନାଁ ନ ନେଇ ଉଦ୍ଧବ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ଦମ୍ ଅଛି ତେବେ ସରକାର ଭାଙ୍ଗିକି ଦେଖାଅ।
आता आपली विनंती करतो. कुठेही जा जगामध्ये आमच्या साम्राज्यावरती सूर्य मावळतच नाही.
ସେପରି ହିନ୍ଦୁତ୍ୱ ପ୍ରସଙ୍ଗ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ହିନ୍ଦୁତ୍ୱକୁ ନେଇ ପ୍ରଶ୍ନ ଉଠାଯାଉଛି, କାରଣ ଆମ ମନ୍ଦିର ଖୋଲୁନାହିଁ।
इंग्रज मावळले पण सूर्य उगवतोच आहे.
ଏପରିକି ବାଲାସାହେବ ଠାକରେଙ୍କ ଠାରୁ ଆମ ହିନ୍ଦୁତ୍ୱ ଅଲଗା ବୋଲି କହୁଛନ୍ତି।
सूर्य उगवतोच. स्वतः शेण खायचं आणि दुसऱ्याचं पण भुकायचं.
ହେଲେ ଆପଣଙ୍କ ହିନ୍ଦୁତ୍ୱ ଘଣ୍ଟି ଓ ବାସନ ବଜାଇବା ହିନ୍ଦୁତ୍ୱ, ଆମ ହିନ୍ଦୁତ୍ୱ ସେମିତି ନୁହେଁ ବୋଲି କହିଛନ୍ତି ଉଦ୍ଧବ ଠାକରେ।
एक रुपया खर्च न करता स्वतःची जमीन, त्याच्यावरती कोणतीही लिटिगेशन नाही.
ଏହା ସହିତ ସେ କହିଛନ୍ତି, ଯେଉଁମାନେ ଏବେ ହିନ୍ଦୁତ୍ୱକୁ ନେଇ ମୁଖର ହେଉଛନ୍ତି ସେମାନେ ବାବରି ମସଜିଦ୍ ଭଙ୍ଗା ଘଟଣା ବେଳେ ଲଜ୍ଜିତ ହେଉଥିଲେ। ତେବେ ଉଦ୍ଧବଙ୍କ ବାସନ ବଜାଇବା ହିନ୍ଦୁତ୍ୱ ମନ୍ତବ୍ୟକୁ ପ୍ରଧାନମନ୍ତ୍ରୀଙ୍କ ସହ ଯୋଡ଼ି ଦେଖାଯାଉଛି। କରୋନାରେ କର୍ମବୀରଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଜନତାଙ୍କୁ ଶଙ୍ଖ ଥାଳି ବଜାଇବାକୁ ଅପିଲ କରିଥିଲେ, ଯାହାକୁ ଲକ୍ଷ୍ୟ କରି ଉଦ୍ଧବ ଠାକରେ କଟାକ୍ଷ କରିଥିବା ଚର୍ଚ୍ଚା ହେଉଛି।
कुठेही जा जगामध्ये आमच्या साम्राज्यावरती सूर्य मावळतच नाही. इंग्रज मावळले पण सूर्य उगवतोच आहे.